ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ ଚ୍ୟାନେଲର ଇମ୍ପୋର୍ଟାଣ୍ଟ ସେଟିଂ ଆପଣ କେମିତି ସବୁ ଏନାବଲ୍ କରିବେ ଏବଂ କୋଉଠିକି ଯାଇକି ଆପଣ ତାର ସବୁ ସେଟିଂକୁ ଆପଣ କେମିତି ଅନ୍ କରିବେ, ଯାହାଫଳରେ ୟୁଟ୍ୟୁବ୍ ଆପଣଙ୍କର ଯେଉଁ ଭିଡ଼ିଓକୁ ଆପଣଙ୍କର ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ ଏବଂ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିବାକୁ ଲାଗିବ ଏବଂ ସବସ୍କ୍ରାଇବର ମଧ୍ୟ ବଢ଼ିବାକୁ ଲାଗିବ। ଭିଡ଼ିଓଟିକୁ ଆପଣ ଧ୍ୟାନ ସହ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ଆପଣଙ୍କର ଭ୍ୟୁ ଆସୁନାହିଁ ଏବଂ ଆପଣଙ୍କର ସବସ୍କ୍ରାଇବର ମଧ୍ୟ ଆସୁନାହିଁ। ତ କୋଉଠି ଯାଇକି ଆମେ ସବୁ ସେଟିଂକୁ ଆମେ ଅନ୍ କରିବା, ଯାହାଫଳରେ ଆମ ଭିଡ଼ିଓରେ ଭ୍ୟୁ ଆସିବାକୁ ଲାଗିବ ଏବଂ ଆମର ସବସ୍କ୍ରାଇବର ମଧ୍ୟ ବଢ଼ିବାରେ ଲାଗିବ? ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ଆପଣଙ୍କର ଯେଉଁ କ୍ରୋମ୍ ବ୍ରାଉଜର ଅଛି, ସେ କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଆପଣ କ୍ଲିକ୍ କରିକି ଓପନ୍ କରିଦେବେ ଏବଂ ସେଠି ଆପଣ ଯେଉଁ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ youtubestudio.youtube.com। ଆପଣ studio.youtube.com ଆପଣ ଲେଖିଦେବେ। ଲେଖିକି ଆପଣ ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ୟୁଟ୍ୟୁବ ଷ୍ଟୁଡିଓ ଲେଖାଯାଇଛି। ତା ତଳେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲଗ୍ଇନ୍ ଲେଖାଯାଇଛି, ସେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ ଡ୍ୟାସବୋର୍ଡ ଖୋଲିଯାଇଛି। ଯଦି ଆପଣଙ୍କର ଚ୍ୟାନେଲ ଆଇକନ୍ ଏଠି ନଥିବ, ତ ଆପଣ କ'ଣ କରିବେ ନା, ଡାହାଣ ପଟରେ ଯେଉଁ ଉପର କୋଣରେ ଆପଣଙ୍କର ଯେଉଁ ଆଇକନ୍ଟି ଅଛି, ସେ ଆଇକନ୍ ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କର ଚ୍ୟାନେଲକୁ ସେଠି କ'ଣ କରିବେ ନା, ସୁଇଚ୍ କରି ଆଣିବେ। ସୁଇଚ୍ ଆକାଉଣ୍ଟ ଲେଖାଯାଇଛି, ସୁଇଚ୍ ଆକାଉଣ୍ଟ କ୍ଲିକ୍ କରିବେ। ଆପଣ ଯେଉଁ ଇମେଲ୍ ଆଇଡିରେ ଆପଣ ଚ୍ୟାନେଲ ଖୋଲିଛନ୍ତି, ସେଠି ଆପଣ କ୍ଲିକ୍ କରିକି ତାକୁ ସୁଇଚ୍ କରିଦେବେ। ସୁଇଚ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ବାମ ପଟ ତଳ କୋଣରେ ଗୋଟେ ସେଟିଂ ଚିହ୍ନ ରହିଛି। ଏଇଠି ସବୁ ଇମ୍ପୋର୍ଟାଣ୍ଟ ସେଟିଂ ସବୁ ରହିଛି। ସେ ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ସେଟିଂ ଉପରେ ଆପଣ କ୍ଲିକ୍ କରିବା ପରେ ପ୍ରଥମ ଦେଖନ୍ତୁ, ଆପଣଙ୍କର ଯେଉଁ ଜେନେରାଲରେ କରେନ୍ସି ଲେଖାଯାଇଛି, USD US dollar ଅଛି। ତାକୁ ସେ USD US dollar ହିଁ ତାକୁ ରଖିବେ, ତାକୁ କୌଣସି ଚେଞ୍ଜ କରିବେ ନାହିଁ। ଓକେ, ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ରହିଛି ଆପଣଙ୍କର ଯେଉଁ ଚ୍ୟାନେଲ ଲେଖାଯାଇଛି, ଚ୍ୟାନେଲ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପ୍ରଥମେ ଲେଖାଯାଇଛି basic information, main important setting ଏଇଠି ରହିଛି କଣ୍ଟ୍ରି ଅଫ୍ ରେସିଡେନ୍ସ। ଦେଖନ୍ତୁ, ଆପଣ ଯଦି ଆପଣଙ୍କର କଣ୍ଟ୍ରି ଅଫ୍ ରେସିଡେନ୍ସ ସିଲେକ୍ଟ ନ କରୁଛନ୍ତି, ତ ଆପଣ ଇଣ୍ଡିଆନ୍, ତେଣୁକରି ଆପଣଙ୍କର ଯଦି ଭିଡ଼ିଓକୁ ଆଉଟ୍ ଅଫ୍ କଣ୍ଟ୍ରି ଯଦି ଶୋ କରାଯିବ, ଆପଣଙ୍କ ଭିଡ଼ିଓ କିଏ ଦେଖିବ? ତ ସେଥିପାଇଁ ଆପଣ ନିହାତି କଣ୍ଟ୍ରି ଯେଉଁ ରେସିଡେଣ୍ଟ ରହିଛି, ତାକୁ ନିହାତି ସିଲେକ୍ଟ କରିବେ, ତାକୁ ଇଣ୍ଡିଆନ୍ କରିଦେବେ। ତାପରେ ରହିଛି ଦେଖନ୍ତୁ କିୱାର୍ଡ। ଆପଣଙ୍କର ଚ୍ୟାନେଲ କେମିତି ସର୍ଚ୍ଚକୁ ଆସିବ, ଆପଣ ସେଠି କ'ଣ କରିବେ ନା, ଆପଣଙ୍କର ଚ୍ୟାନେଲର ଆପଣ କିଛି କିୱାର୍ଡ ଦେବେ, ଯେମିତିକି ଆପଣ ଚ୍ୟାନେଲର ନେମ୍ ରିଲେଟେଡ୍ ଆପଣ କିୱାର୍ଡ ଦେବେ। ଯେମିତି ଦେଖନ୍ତୁ, ମୋ ଚ୍ୟାନେଲର ନେମ୍ ଯାହା, ତ ଆପଣଙ୍କର ଚ୍ୟାନେଲ ରିଲେଟେଡ୍ ଆପଣ କିଛି ନେମ୍ ଦେବେ। ଆପଣ କ୍ୟାପିଟାଲ ଲେଟର ଦେବେ, ଆପଣ ସ୍ମଲ୍ ଲେଟର ଦେବେ, ଏମିତି ଆପଣ 8ରୁ 10ଟି ଆପଣ କିୱାର୍ଡ ଦେବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲ ସର୍ଚ୍ଚରେ ଆସିବ ଏବଂ ଆପଣଙ୍କ ଚ୍ୟାନେଲକୁ ୟୁଟ୍ୟୁବ ଅଦର ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ। ତ ସେଥିପାଇଁ ଆପଣ କ'ଣ କରିବେ ନା, କିୱାର୍ଡ 8-10ଟି ଆପଣ କିୱାର୍ଡ ଏଠି ଲଗେଇଦେବେ। ତାପରେ ଦେଖନ୍ତୁ, ସେଭ୍ ଅପସନ୍ ରହିଛି। ସେ ସେଭ୍ ଉପରେ ଆପଣ ନିହାତି କ୍ଲିକ୍ କରିବେ। ଯଦି ଆପଣ ସେଭ୍ ଉପରେ କ୍ଲିକ୍ ନ କରୁଛନ୍ତି, ବ୍ୟାକ୍ କରିଦେଉଛନ୍ତି, ତାହେଲେ ସେ ସେଭ୍ ହେବ ନାହିଁ, ଆପଣ ପୁଣି ବ୍ୟାକ୍ ହେଇଯିବେ ମୂଳକୁ। ସେଥିପାଇଁ ଆପଣ ଯାହାଟା ବି କରିବେ, ଆପଣ ସବୁବେଳେ ସେଭ୍ କରିଦେଉଥିବେ। ଆପଣ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ସେକେଣ୍ଡ ଅପସନ୍ ଦେଖନ୍ତୁ, ଲେଖାଯାଇଛି ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଉପରେ ଆପଣ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ, ପ୍ରଥମ ଅପସନଟି ଲେଖାଯାଉଛି "Do you want to set your channel made for kids?" ଯଦି ଆପଣଙ୍କର ଚ୍ୟାନେଲଟି କିଡ୍ସ ମାନଙ୍କ ପାଇଁ, ତ ତାହେଲେ ଏଠି ଆପଣ ୟେସ୍ କରିବେ। ଯଦି ଆପଣଙ୍କ ଚ୍ୟାନେଲ କିଡ୍ସ ମାନଙ୍କ ପାଇଁ ନୁହେଁ, ତ ତାହେଲେ ଏଠି ଆପଣ ନୋ କରିବେ। ଯଦି ଆପଣ ୟେସ୍ ଏଠି କ୍ଲିକ୍ କରିଦେଉଛନ୍ତି, ତ ତାହେଲେ ଆପଣଙ୍କର ଯେଉଁ ଚ୍ୟାନେଲକୁ ୟୁଟ୍ୟୁବ ଅଦର ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ ନାହିଁ, ଯାହାଫଳରେ ଆପଣଙ୍କର ଭ୍ୟୁ ମଧ୍ୟ ଆସିବ ନାହିଁ। ତ ସେଥିପାଇଁ ଏଠି ସବୁବେଳେ ଆପଣ ନୋ କରିବେ। ଯଦି ଆପଣଙ୍କର ଚ୍ୟାନେଲଟି ଛୋଟ ପିଲାଙ୍କ ମାନଙ୍କ ପାଇଁ ନୁହେଁ, ଯଦି ନଥିବ, ତାହେଲେ ଏଠି ନୋ କରିବେ। ତାପରେ ଦେଖନ୍ତୁ, କ୍ଲିପ୍ ଲେଖାଯାଇଛି। ସେ କ୍ଲିପ୍ ଉପରେ ଆପଣ ଠିକ୍ ଚିହ୍ନ ଯେଉଁ ଥିବ, ଠିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କର ଭିଡ଼ିଓର କୌଣସି କ୍ଲିପ୍ ମଧ୍ୟ ଆପଣ କିଏ ନେଇକି ତାଙ୍କର ସର୍ଟରେ ୟୁଜ୍ କରିପାରିବେ, ଯାହାଫଳରେ ଆପଣ ଫେମସ୍ ହେବେ ଏବଂ ଆପଣଙ୍କର ପପୁଲାରିଟି ବଢ଼ିବ, ଫେସ୍ ଭ୍ୟାଲୁ ମଧ୍ୟ ବଢ଼ିବ। ତାପରେ ରହିଲା ଆପଣଙ୍କର ଯେଉଁ ଥାର୍ଡ ଅପସନଟି ରହିଛି features eligibility, most important setting। Features eligibility ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମ ଅପସନ୍ ଦେଖନ୍ତୁ, ଲେଖାଯାଇଛି ଷ୍ଟାଣ୍ଡାର୍ଡ ଫିଚର୍ସ। ଯେତେବେଳେ ଆପଣ ଚ୍ୟାନେଲ ଓପନ୍ କରିବେ, ସେତେବେଳେ ଏଇଟା ଏନାବୁଲ୍ ହେଇଯିବ। ତ ସେକେଣ୍ଡ ଅପସନଟି ରହିଛି ଆପଣଙ୍କର ଇଣ୍ଟରମିଡ଼ିଏଟ୍ ଫିଚର୍ସ। ତ ସେଟା ଏନାବୁଲ୍ କେମିତି ହେଇଛି ନା, ମୁଁ ସେଠାରେ ମୋ ନମ୍ବରଟି ସେଠି ସେଣ୍ଡ କରିଛି, ସେଥିପାଇଁ ଅଟୋମେଟିକ୍ ଭେରିଫାଏ କରିଦେଇଛି, ସେଥିପାଇଁ ମୋର ଏଇଟା ଏନାବୁଲ୍ ହେଇଯାଇଛି। ତ ଆପଣ କ'ଣ କରିବେ, ଏଠି ଯେଉଁ ଭେରିଫାଇ ଫୋନ୍ ନମ୍ବର ଲେଖାଯାଇଛି, ସେ ଭେରିଫାଇ ଫୋନ୍ ନମ୍ବର କ୍ଲିକ୍ କରିକି ଆପଣଙ୍କର ନମ୍ବର ଦେବେ। ନମ୍ବର ଦେଲେ ଆପଣଙ୍କର OTP ଆସିବ, ଆପଣ କ୍ଲିକ୍ କରିଦେବେ। ଭେରି ଇଜି। ନମ୍ବର ଦେବେ, OTP ଆସିବ, କ୍ଲିକ୍ କରିବେ, ଆପଣଙ୍କର ଏନାବୁଲ୍ ସାଙ୍ଗେ ସାଙ୍ଗେ ହେଇଯିବ। ଏନାବୁଲ୍ ହେଇଗଲେ ଆପଣଙ୍କୁ ଦେଖନ୍ତୁ, କେତେ ସାରା ଏଠି ଅପସନ୍ ଆପଣଙ୍କୁ ମିଳୁଛି। କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେ, ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରିପାରିବେ ଏବଂ 15 ମିନିଟ୍ରୁ ଅଧିକ ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ। ତ ସେଥିପାଇଁ ଆପଣ ନିହାତି ସେ ଅପସନ୍କୁ ଆପଣ ଏନାବୁଲ୍ କରିବେ। ନମ୍ବର ଦେବେ, OTP ଆସିବ, ସାଙ୍ଗେ ସାଙ୍ଗେ ଏନାବୁଲ୍ ହେଇଯିବ। ଓକେ।
ଯେଉଁ ଥାର୍ଡ ଅପସନ୍ଟି ରହିଛି ଆଡ଼ଭାନ୍ସ ଫିଚର୍ସ, ତ ସେଠି ଆପଣ କ୍ଲିକ୍ କରିବେ। ଆଡ଼ଭାନ୍ସ ଫିଚର୍ସ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ତିନୋଟି ଉପାୟରେ ଆପଣଙ୍କର ଏଇଟା ଏନାବୁଲ୍ ହେଇପାରିବ। ପ୍ରଥମଟି video verification, valid ID, channel history। ଆପଣ ଏଇଟା ଯଦି ଅନ୍ ବି ନ କରନ୍ତି, ସେ ଅଟୋମେଟିକ୍ ଆପଣ ଯେତେବେଳେ କଣ୍ଟିନ୍ୟୁଅସଲି ଭିଡ଼ିଓ ପକେଇ ଚାଲିବେ, ସେ ଅଟୋମେଟିକ୍ ଏଟା ଏନାବୁଲ୍ ବି ହେଇଯିବ। ୱାନ୍ ମନ୍ଥ ଭିତରେ ଆପଣଙ୍କର ଅଟୋମେଟିକ୍ ଏନାବୁଲ୍ ହେଇଯିବ, ଯଦି ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ପକାନ୍ତି। ତ ଆପଣ ଚାହିଁଲେ ଭିଡ଼ିଓ ଭେରିଫିକେସନ୍ ମାଧ୍ୟମରେ କରିପାରିବେ, ଭ୍ୟାଲିଡ୍ ID ଯେମିତି ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ତା ଦ୍ୱାରା କରିପାରିବେ, ନହେଲେ ଆପଣଙ୍କର ଚ୍ୟାନେଲ୍ ହିଷ୍ଟ୍ରି ଯେଉଁ କଣ୍ଟିନ୍ୟୁଅସଲି ଭିଡ଼ିଓ ପକେଇଲେ ହେଇଯିବ। ଏଠି ଦେଖନ୍ତୁ, ଯଦି ଆପଣ ଏଟା ଏନାବୁଲ୍ ହେଉଛି, କେତେ ସାରା ଆପଣଙ୍କୁ ବେନିଫିଟ୍ ସେଠି ମଧ୍ୟ ମିଳିବ, ଆପଣ ଦେଖିପାରିବେ, ଥମ୍ବନେଲ୍ ଲଗେଇ ପାରିବେ, ଅଧିକ ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ। ତ ଏମିତି ଅଲ୍ ଡିଟେଲ୍ସ ଆପଣ ଏଠି ଦେଖିବେ, ଦେଖିକି ତାକୁ ଅଟୋମେଟିକ୍ କରିଦେବେ, ହେଲା। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି ସେଭ୍ ଅପସନ୍, ଏଠି ମଧ୍ୟ ଆପଣ ନିହାତି ତାକୁ ସେଭ୍ କରିବେ। ଯଦି ଆପଣ ଭୁଲି ଯାଉଛନ୍ତି ସେଭ୍ କରିବା ପାଇଁ, ପୁଣି ମଧ୍ୟ ଏଟା ବ୍ୟାକ୍ ହେଇଯିବ। ତ ସେଥିପାଇଁ ଆପଣ କ'ଣ କରିବେ ନା, ସେଇ ସେଭ୍ ଅପସନ୍ ଉପରେ କ୍ଲିକ୍ କରିକି ତାକୁ ସେଭ୍ କରିନେବେ। ଓକେ, ସେଭ୍ କରିସାରିବା ପରେ ଯେଉଁ third option video defaults, video defaults ଉପରେ କ୍ଲିକ୍ କରିବେ। ପ୍ରଥମଟି ଯେଉଁ ଅପସନ୍ ରହିଛି ବେସିକ୍ ଇନଫର୍ମେସନ୍, ଆପଣଙ୍କର ଦେଖନ୍ତୁ ତଳକୁ ପଳେଇ ଆସିବେ, ଯେଉଁ ଆପଣଙ୍କର ପବ୍ଲିକ୍ ରହିଛି, ପ୍ରାଇଭେଟ୍ ରହିଛି, ଅନଲିଷ୍ଟେଡ୍ ରହିଛି, ତାକୁ ଆପଣ କ'ଣ କରିବେ ନା, ସବୁବେଳେ ଭିଡ଼ିଓକୁ ଆପଣ ଅନଲିଷ୍ଟେଡ୍ରେ ସବୁବେଳେ ଅପଲୋଡ଼ କରିବେ। ସେଥିପାଇଁ ତାକୁ ଅନଲିଷ୍ଟେଡ୍ ରଖିଥିବେ। ଆପଣଙ୍କର ଯେକୌଣସି ଆପଣ ଏଡିଟ୍ କରିପାରିବେ, ଆପଣ ଥମ୍ବନେଲ୍ ଲଗେଇ ପାରିବେ, ଭିଜିବିଲିଟି ସବୁବେଳେ ତାକୁ ଅନଲିଷ୍ଟେଡ୍ରେ କରିକି ରଖିଥିବେ। ଆପଣ ଯେତେବେଳେ ଚାହିଁବେ ତାକୁ ପବ୍ଲିକ୍ ମଧ୍ୟ କରିପାରିବେ। ଓକେ, ତାପରେ ଯେଉଁ ସେକେଣ୍ଡ ଅପସନ୍ ରହିଛି ଆଡଭାନ୍ସ ସେଟିଂ, ପ୍ରଥମ ଅପସନ୍ ରହିଛି ଆପଣଙ୍କର କ'ଣ? ଲାଇସେନ୍ସ, ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ, ତାକୁ ହାତ ହିଁ ମାରିବେ ନାହିଁ, କାରଣ ଭେରି ଇମ୍ପୋର୍ଟାଣ୍ଟ, ତାକୁ ହାତ ମାରିକି ଛେଡ଼ଛାଡ଼ କିଛି କରିବେ ନାହିଁ। ତାପରେ ସେକେଣ୍ଡ ଅପସନ୍ ରହିଛି ଭିଡ଼ିଓ ଲାଙ୍ଗୁଏଜ। ଭିଡ଼ିଓ ଲାଙ୍ଗୁଏଜ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ କେଉଁ ଲାଙ୍ଗୁଏଜରେ ଆପଣ ଭିଡ଼ିଓ ବନାଉଛନ୍ତି ଏବଂ ଆପଣଙ୍କର ଯେଉଁ ଅଡ଼ିଏନ୍ସ କିଏ କିଏ ରହୁଛନ୍ତି, ତ ସେଥିପାଇଁ ଆପଣଙ୍କର ଭିଡ଼ିଓର ଲାଙ୍ଗୁଏଜ ଆପଣ ନିହାତି ସିଲେକ୍ଟ କରିବେ। ଭିଡ଼ିଓ ଲାଙ୍ଗୁଏଜ ଯଦି ଆପଣ ସିଲେକ୍ଟ ନ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ଯଦି ହିନ୍ଦୀ ଅଡ଼ିଏନ୍ସ ମାନଙ୍କୁ ଦେଖାଯିବ କିମ୍ବା ଆପଣଙ୍କର ଭିଡ଼ିଓକୁ ଯଦି ତେଲୁଗୁ ଅଡ଼ିଏନ୍ସ ମାନଙ୍କୁ ଦେଖାଯିବ, ତାହେଲେ ଆପଣଙ୍କ ଭିଡ଼ିଓ କିଏ ଦେଖିବ? କେହି ଦେଖିବେ ନାହିଁ। ସେଥିପାଇଁ ଆପଣଙ୍କର ନିହାତି ଲାଙ୍ଗୁଏଜ ସିଲେକ୍ଟ କରିବା ନିହାତି ଦରକାର। ଆମର ଧର ଓଡ଼ିଆ ଲାଙ୍ଗୁଏଜରେ ଆମେ ଭିଡ଼ିଓ ବନାଉଛନ୍ତି, ସେଥିପାଇଁ ଆମେ ଓଡ଼ିଆ ନିହାତି ସିଲେକ୍ଟ କରିଦେବା। ଓକେ, ତାପରେ ରହିଛି ଆପଣଙ୍କର କାଟାଗୋରୀ। କାଟାଗୋରୀ ହେଉଛି ଚ୍ୟାନେଲରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତି ଭିଡ଼ିଓର ଲାଙ୍ଗୁଏଜ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେମିତି କାଟାଗୋରୀ ମଧ୍ୟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଭିଡ଼ିଓ କେଉଁ କାଟାଗୋରୀ ଯାଉଛି କିମ୍ବା ଆପଣଙ୍କର ଯେଉଁ ଚ୍ୟାନେଲ କେଉଁ କାଟାଗୋରୀ ଯାଉଛି ଜାଣିପାରୁନାହାନ୍ତି, ତ ତାହେଲେ ନିହାତି ଆପଣ କମେଣ୍ଟ ସେକ୍ସନରେ ମୋତେ ମେସେଜ କରନ୍ତୁ। ମୁଁ ସମସ୍ତଙ୍କର ରିପ୍ଲାଏ ଦିଏ। ମୁଁ ଆପଣଙ୍କୁ କହିଦେବି ଆପଣଙ୍କର ଭିଡ଼ିଓ ଦେଖିକି ଆପଣଙ୍କର କେଉଁ କାଟାଗୋରୀ ଆପଣଙ୍କର ଚ୍ୟାନେଲଟି ଯାଉଛି। ଓକେ, ଯଦି ଆପଣଙ୍କର ଭିଡ଼ିଓ ପିପୁଲ ଆଣ୍ଡ ବ୍ଲଗ ଯାଇଥିବ, ତାକୁ ଲେଖିବେ। ଯଦି ଆପଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ କରୁଥିବେ କିମ୍ବା ଗେମିଂ ଉପରେ କରୁଥିବେ କିମ୍ବା କମେଡ଼ି ଉପରେ କରୁଥିବେ, ଯଦି ଏଣ୍ଟରଟେନମେଣ୍ଟ ଉପରେ କରୁଥିବେ, ଯାହା ବି ଆପଣଙ୍କର କରୁଛନ୍ତି, ଆପଣଙ୍କର ଭିଡ଼ିଓ ଯେଉଁ ରିଲେଟେଡ୍ କାଟାଗୋରୀ ଉପରେ କରୁଛନ୍ତି, ଭିଡ଼ିଓର କାଟାଗୋରୀ ଆପଣ ନିହାତି ସିଲେକ୍ଟ କରିବେ। ଭିଡ଼ିଓର କାଟାଗୋରୀ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିବା ପରେ ତାପରେ ଦେଖନ୍ତୁ, ଏଠି ତଳକୁ ଟିକେ ଆପଣ ସ୍କ୍ରୋଲ୍ କରିବା ପରେ କମେଣ୍ଟ ଆପଣ ଚାହିଁଲେ ଅନ୍ ରଖିବେ, ଚାହିଁଲେ ଆପଣ ଅଫ୍ ମଧ୍ୟ କରିପାରିବେ। କିନ୍ତୁ କମେଣ୍ଟ ଅନ୍ ରଖିଲେ ଆପଣଙ୍କର ଅଡ଼ିଏନ୍ସ ଆପଣଙ୍କ ସହିତ ରିଲେଟ୍ କରିପାରିବେ ଏବଂ ଆପଣଙ୍କୁ ଯଦି କୌଣସି ଦରକାର ଥିବ, କ୍ୱେଶ୍ଚନ୍ ମଧ୍ୟ ଆପଣ କରିପାରିବେ। ତ ଆପଣ ନିହାତି ଚ୍ୟାନେଲର କମେଣ୍ଟକୁ ଅନ୍ ରଖିବେ ଏବଂ show how many viewers like this video, ଆପଣଙ୍କର ଭିଡ଼ିଓ କେତେ ଜଣ ଲାଇକ୍ କରୁଛନ୍ତି, ଆପଣ ଚାହିଁଲେ ତାକୁ ଅନ୍ କରିପାରିବେ, ନହେଲେ ଅଫ୍ ମଧ୍ୟ କରିପାରିବେ। ଓକେ, ଆପଣ ଅନ୍ କରିବାଟା ବେଟର ହେବ। ତାପରେ ଆପଣ କ'ଣ କରିବେ ନା, ଯେଉଁ ସେଭ୍ ଅପସନ୍ ରହିଛି, ସେ ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କର ଏଇଠି ଯେତିକି ସେଟିଂ ଅଛି ହେଇଗଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଯେଉଁ ଅଛି ମଧ୍ୟ ବାକି ରହିଛି। ତ ଏଠି ଆପଣ ଯେତିକି କଲେ ତାକୁ ଆପଣ ସେଭ୍ କରିନେବେ। ସେଭ୍ କରିସାରିବା ପରେ ତାପରେ ବ୍ୟାକ୍ କରିବେ। ବ୍ୟାକ୍ କରିବା ପରେ ଦେଖନ୍ତୁ, ଯେଉଁ ସେକେଣ୍ଡ ଅପସନ୍ଟି ରହିଛି ଚ୍ୟାନେଲ କଷ୍ଟମାଇଜେସନ୍, ଚ୍ୟାନେଲ କଷ୍ଟମାଇଜେସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ ଚ୍ୟାନେଲର ବ୍ୟାନର ଆପଣ ଏଠି ଲଗେଇ ପାରିବେ। ଯଦି ଆପଣ ବ୍ୟାନର କେମିତି ବନାଯାଏ ଜାଣିପାରୁନାହାନ୍ତି, ତ ତାହେଲେ ଆପଣ ଯେତେବେଳେ ମୋ ଚ୍ୟାନେଲ ଖୋଲିଥିବେ, ସେତେବେଳେ ଦେଖିପାରୁଥିବେ ଉପରେ ଯେଉଁଟା ରହିଛି ସେଟା ହେଉଛି ଚ୍ୟାନେଲର ବ୍ୟାନର। କେମିତି ବନାଯାଏ ଜାଣିବାକୁ ଚାହୁଁଛନ୍ତି, ମୋର ଭିଡ଼ିଓ ମଧ୍ୟ ଅଛି, ଆପଣ I button ଉପରେ କ୍ଲିକ୍ କରିକି ଦେଖିପାରିବେ। ଭିଡ଼ିଓ ସରିଲା ପରେ ମଧ୍ୟ ଆପଣ ଦେଖିପାରିବେ। ଚ୍ୟାନେଲର ବ୍ୟାନର ଏଠି ଆପଣ କ୍ଲିକ୍ କରିକି ବ୍ୟାନର ଆପଣ ଅପଲୋଡ଼ କରିପାରିବେ। ଏଠି ଆପଣ କ୍ଲିକ୍ କରିକି ଆପଣଙ୍କର ଯେଉଁ ପ୍ରୋଫାଇଲ୍ ପିକ୍ଚର ମଧ୍ୟ ଆପଣ ଏଠି ଦେଇପାରିବେ। ଆପଣ ଯାହା ଚାହୁଁଛନ୍ତି, ଆପଣ ନିଜ ଫଟୋ ହଉ କିମ୍ବା ଯେକୌଣସି ପିକ୍ଚର ଆପଣ ଦେଇପାରିବେ। ତାପରେ ରହିଛି ବର୍ତ୍ତମାନ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡେସ୍କ୍ରିପସନ୍। ବର୍ତ୍ତମାନ ୟୁଟ୍ୟୁବ୍ କ'ଣ କରୁଛି, ଯେତିକି ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କର ଡେସ୍କ୍ରିପସନ୍ ମଧ୍ୟ ୟୁଟ୍ୟୁବ୍ ବର୍ତ୍ତମାନ ଚେକ୍ କରୁଛି। ତ ସେଥିପାଇଁ ଆପଣଙ୍କର ଚ୍ୟାନେଲର ଡେସ୍କ୍ରିପସନ୍ ଆପଣ ନିହାତି ଦେଇଥିବେ, ଯାହାଫଳରେ ୟୁଟ୍ୟୁବ୍ ଆପଣଙ୍କର ଯେତେବେଳେ ଏବାଉଟ୍ ଯାଇକି ଚେକ୍ କରିବ, ଏବାଉଟ୍ରେ ଆପଣ କ'ଣ ଆପଣଙ୍କର ଚ୍ୟାନେଲ କେଉଁ ରିଲେଟେଡ୍ ଆପଣ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ୍ ମଧ୍ୟ ଜାଣିପାରିବ। ଡେସ୍କ୍ରିପସନ୍ ସେଥିପାଇଁ ଆପଣ ନିହାତି ଦେବେ। ମୋ ଚ୍ୟାନେଲ୍ ଯାଇକି ଦେଖିବେ, ଆପଣଙ୍କର ଏବାଉଟ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲର ଡେସ୍କ୍ରିପସନ୍ ମଧ୍ୟ ଆପଣ ଦେଖିପାରିବେ। ସେମିତି ଆପଣଙ୍କର ଚ୍ୟାନେଲରେ ଯେଉଁ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ସେମିତି ଡେସ୍କ୍ରିପସନ୍ ଆପଣ ଦେଇଦେବେ। ଓକେ, ତାପରେ ରହିଲା ଆପଣଙ୍କର ଯେଉଁ ଲିଙ୍କ ବର୍ତ୍ତମାନ ଯେଉଁ ଲେଖାଯାଇଛି ଦେଖନ୍ତୁ, ସେ ଲିଙ୍କ ଆଡ୍ ଲିଙ୍କ ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କର ଅଦର ଯେଉଁ ସୋସିଆଲ ମିଡ଼ିଆ ରହିଛି, ଯେମିତିକି ଆପଣଙ୍କର ଇନଷ୍ଟାଗ୍ରାମ ହଉ କିମ୍ବା ଆପଣଙ୍କର ଯେଉଁ ଫେସବୁକ୍ ହଉ, ତାର ଲିଙ୍କ ମଧ୍ୟ ଆପଣ ଏଇଠି ଆଡ୍ ଲିଙ୍କ ଉପରେ କ୍ଲିକ୍ କରିକି ଦେଇପାରିବେ। ତାପରେ ରହିଛି କଣ୍ଟାକ୍ଟ ଇନଫର୍ମେସନ୍। ଆପଣଙ୍କୁ ଯଦି କିଏ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯଦି ସ୍ପନ୍ସରସିପ୍ କିଏ ନେବା ପାଇଁ ଚାହୁଁ ଦେବା ପାଇଁ ଆପଣଙ୍କୁ ଚାହୁଁଛନ୍ତି, ତ ସେଠି ଆପଣ କ'ଣ କରିବେ, ଗୋଟେ ବିଜନେସ୍ ଇନକ୍ୱାରି ପାଇଁ ଆପଣ ଗୋଟେ ଇମେଲ୍ ID ଆପଣ ଦେଇଦେବେ, ଯାହାଫଳରେ ଯିଏ ବି କଣ୍ଟାକ୍ଟ କରିବାକୁ ଚାହିଁବ ଆପଣଙ୍କୁ ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ କଣ୍ଟାକ୍ଟ କରିପାରିବ, ସ୍ପନ୍ସରସିପ୍ ପାଇଁ ହଉ କିମ୍ବା ଅନ୍ୟ ଯେକୌଣସି କାମ ପାଇଁ ହଉ। ତାପରେ ଭିଡ଼ିଓର ଯେଉଁ ରହିଛି ୱାଟର ମାର୍କ, ଭିଡ଼ିଓର ୱାଟର ମାର୍କ ଆପଣ ନିହାତି ସିଲେକ୍ଟ କରିବେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋର ଭିଡ଼ିଓର ଗୋଟେ ୱାଟର ମାର୍କ ଅଛି। ସେମିତି ୱାଟର ମାର୍କ ଆପଣଙ୍କ ଭିଡ଼ିଓରେ ମଧ୍ୟ ଆପଣ ଫଟୋ ହଉ କିମ୍ବା ଗୋଟେ ସବସ୍କ୍ରାଇବର ବଟନ୍ ହଉ, ଆପଣ ଯାହା ବି ଚାହିଁବେ ଆପଣଙ୍କର ଭିଡ଼ିଓର ୱାଟର ମାର୍କ ଆପଣ ଦେଇପାରିବେ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।